ଝଙ୍କଟବାସିନୀ ମାଆ_ଶାରଳା_ଙ୍କ_ଭୋଗ_ଦୋକାନ ସିଲ କଲା ମନ୍ଦିର ପ୍ରଶାସନ। ଟେଣ୍ଡର ନିୟମାବଳୀକୁ ଖିଲାପ କରିଥିଲେ ଭୋଗ ଦୋକାନୀ। ଆଡିସନାଲ ଆସିଷ୍ଟାଣ୍ଟ ଏଣ୍ଡାମେଣ୍ଟ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ଭୋଗ ଦୋକାନ ସିଲ୍। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଓ ପ୍ରାଚୀନ ଶକ୍ତିପୀଠ ଝଙ୍କଟବାସିନୀ ମାଆ_ଶାରଳା_ଙ୍କ ମନ୍ଦିର ପରିସରରେ ଥିବା ଭୋଗ ଦୋକାନକୁ ସିଲ୍ କରିଛି ମନ୍ଦିର ପ୍ରଶାସନ। ଭୋଗ ଦୋକାନକୁ ଟେଣ୍ଡର ନେଇଥିବା ବ୍ୟକ୍ତିବିଶେଷ ସରକାରଙ୍କ ଦ୍ୱାରା ଜାରି ଟେଣ୍ଡର ନିୟମାବଳୀକୁ ଖିଲାପ କରିଥିବା ଯୋଗୁଁ ଦୋକାନ ସିଲ୍ କରାଯାଇଥିବା ନେଇ ମନ୍ଦିର ନିର୍ବାହୀ ଅଧିକାରୀ ଓ ତିର୍ତ୍ତୋଲ ତହସିଲଦାର ପ୍ରକାଶ କରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଉକ୍ତ ଦୋକାନକୁ 5 ଦିନ ପାଇଁ ସିଲ୍ କରାଯାଇଥିବା ବେଳେ ଦୋକାନୀ 5 ଦିନ ମଧ୍ୟରେ ଟେଣ୍ଡର ନିୟମାବଳୀ ଉଲ୍ଲଂଘନ ସଂକ୍ରାନ୍ତରେ କୈଫିୟତ ଦେଲା ପରେ ଦେବୋତ୍ତର କମିଶନର ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ସୂଚନା ମିଳିଛି। ତେବେ ଏହାଦ୍ୱାରା ଭକ୍ତମାନେ ମାଆଙ୍କ ନିକଟରେ ଭୋଗ କରିବାକୁ ନେଇ ପ୍ରଭାବିତ ହୋଇପାରନ୍ତି ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsonodia.in।
Satyajit Mahapatra.
Sir, ଆଜି ଯେଉଁ ଭୋଗ ଦୋକାନ ମାଆ_ଶାରଳା_ଙ୍କ ମନ୍ଦିର ସିଲ୍ କରାଗଲା, କାହିଁକି କରାଗଲା?
ଏଟା ଆକ୍ଚୁଆଲି ଥିଲା ଗୋଟେ ଅର୍ଡ଼ର ଆମର from the Additional Assistant Commissioner of Endowments। ସିଏ ଗୋଟେ ଅର୍ଡ଼ର କରିଥିଲେ ଯେ ଏଇ ଭୋଗ ଦୋକାନଟାକୁ ଇନଭେଣ୍ଟ୍ରି କରି ସିଲ୍ କରିଦିଆଯିବା ପାଇଁ। ତାଙ୍କର କିଛି ନୋଟିସ୍ ଦିଆହେଇଥିଲା ଫର୍ ସମ୍ ଡିସ୍କ୍ରିପେନ୍ସି, ଯେଉଁଟାକି ସେ କମ୍ପ୍ଲାଇ କରିନାହାନ୍ତି ଇନସ୍ପାଇଟ୍ ଅଫ୍ ନୋଟିସ୍ ତାଙ୍କୁ ଦିଆହେଇଥିଲା। ସେଇଥିପାଇଁ ସେ ଅର୍ଡ଼ରଟା ପାସ୍ କରିଥିଲେ। ତେଣୁକରି ସେଇ ଅର୍ଡ଼ର ହିସାବରେ କଲେକ୍ଟର ଜଗତସିଂହପୁର ହେଉଛନ୍ତି ସୋଲ୍ ଟ୍ରଷ୍ଟି। ସୋ ତାଙ୍କର ଆଦେଶ ମୁତାବକ ଏ ଭୋଗ ଦୋକାନଟିକୁ ସିଲ୍ କରାଗଲା ଫର୍ ଅନ୍ଟିଲ୍ ଫର୍ଦର ଅର୍ଡ଼ର୍ସ।
କ'ଣ ସବୁ ସିଜ୍ କରାଯାଇଛି, କେତେ ଜିନିଷ?
ସିଜ୍ ନାହିଁ, ଇନଭେଣ୍ଟ୍ରି କରାଯାଇଛି। ଇନଭେଣ୍ଟ୍ରି କରିବା ମାନେ ଦୋକାନ ଭିତରେ ଯାହା ଯାହା ଜିନିଷ ଅଛି ତାର ଗୋଟେ ତାଲିକା କରାଯାଇଛି। ତାଲିକା କରିକିରି ସିଲ୍ କରାଗଲା। ଯଦି ଫର୍ଦର ଅର୍ଡ଼ର ଆସିବ ଯେ ହଁ, ତାକୁ ସେଇଟା ଖୋଲିକିରି ଦିଆଯାଉ ବୋଲି, ତ ଆମେ ପୁଣି ଖୋଲିକିରି ସେଇ ଯେଉଁ ଯେଉଁ ଜିନିଷ ଆମେ ଇନଭେଣ୍ଟ୍ରି କରିଥିଲୁ, ତାଲିକାଭୁକ୍ତ କରିଛୁ, ସେଇ ଜିନିଷ ଆମେ ତାଙ୍କୁ ଫେରେଇ ଦେବୁ। ସୋ ଟିଲ୍ ନେକ୍ସଟ ଅର୍ଡ଼ର ଆସିବା ପର୍ଯ୍ୟନ୍ତ ମାନେ ସେଇଟା ସିଲ୍ ହେବ।
କ'ଣ ଡିଫଲ୍ଟର ଅଛନ୍ତି କ'ଣ?
ସେଟା ମୁଁ ଜାଣିନି। It is a case between the ମାନେ ଯେଉଁ ଭୋଗ ଦୋକାନ and the Additional Assistant Commissioner of Endowments। ଆମକୁ ଯାହା ଅର୍ଡ଼ର ଆସିଲା କ୍ୟାରି ଆଉଟ୍ କରିବା ପାଇଁ, ଆମେ କ୍ୟାରି ଆଉଟ୍ କରୁ।
ସେ ଟେଣ୍ଡର କିଛି ଟର୍ମ କଣ୍ଡିସନ୍ ଥିଲା, ଯେଉଁଟାକି ସୋକଜ୍ ମାଗିଥିଲେ, ତାର ରିପ୍ଲାଏ ଦେଇନଥିଲେ। ସେଇଥିପାଇଁ ଟେମ୍ପୋରାରୀ ସିଲ୍ କରାହେଇଛି। ତାଙ୍କୁ 5 ଦିନ ଟାଇମ୍ ଦିଆହେଇଛି ସୋକଜ୍, ତା ଭିତରେ ତୁମର କ୍ଲାରିଫାଏ କଲେ ଯାହା ଅର୍ଡ଼ର ଦେବ ଏଣ୍ଡାମେଣ୍ଟ କମିଶନର। ଆଉ କ'ଣ?
କ'ଣ ଥିଲା?
କ'ଣଟା?
କ'ଣ ଥିଲା ଯେଉଁଥିପାଇଁ ସିଜ୍ କରାଯାଇଛି? କେଉଁଥିରେ ଡିଫଲ୍ଟ କ'ଣ ଥିଲା କି?
ଟେଣ୍ଡର ଯେଉଁ ନିୟମାବଳୀ ଥିଲା ସେଇଟା ଇଏ ଆଉ ସବୁ ଯାକ ନିୟମାବଳୀ ତ ଟେଣ୍ଡର ନିୟମାବଳୀକି ଭାୟୋଲେଟ୍ କରିଛନ୍ତି ବୋଲି କରିଛନ୍ତି, ସୋକଜ୍ ମାଗିଥିଲେ।
ଆଲିଗେସନ୍ କିଏ କରିଥିଲେ?
ଆଲିଗେସନ୍ ଆପଣଙ୍କ ପେପରରେ ବାହାରିଥିଲା ପରା, କଲେକ୍ଟର ପାଖକୁ ପେପର ବି ପଠେଇଥିଲେ। ପ୍ଲସ୍ ଆଲିଗେସନ୍ କେତେ ଜଣ ବି ପକେଇଛନ୍ତି।
କେତେ ଦିନ ପାଇଁ ସିଲ୍ କରାଗଲା, କ'ଣ?
ଏଇନା ସିଲ୍ କରାହେଲା, 5 ଦିନ ତାଙ୍କୁ ସମୟ ଦିଆଗଲା। 5 ଦିନ ଭିତରେ ସେ ତାଙ୍କର ଜଷ୍ଟିଫାଏ କରିବେ। ଯଦି କମିଶନର ପ୍ଲିଜ୍ ହେଲେ ତାଙ୍କ ଇଏ ଉପରେ ତାପରେ ଯାହା ଅର୍ଡ଼ର ଦେବେ, ଆଉ କ'ଣ।
ବର୍ତ୍ତମାନ 5 ଦିନ ପାଇଁ ସିଲ୍।
5 ଦିନ ପାଇଁ।